ମାନସ ମର୍ଡରରୁ ହଟୁଛି ପରଦା। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାକୁ ନେଇ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍। ଲୋକଙ୍କ ଭିଡ଼ ଯୋଗୁଁ ପଳାଶପୁରରୁ ଫେରିଲା ତଦନ୍ତକାରୀ ଟିମ୍। ଦୟାଲ ଆଶ୍ରମ ଓ ନୟାଗଡ଼ରେ ଡେମୋ ଦେଖାଇବ ଅଭିଯୁକ୍ତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉତ୍ତ୍ୟକ୍ତ ଲୋକଙ୍କ ଦାବି। କାଲି ସରୁଛି ରିମାଣ୍ଡ ଅବଧି। ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। ବଢ଼ିଲା ରନ୍ଧନ ଗ୍ୟାସ୍ ଦାମ। 19 କେଜି କମର୍ସିଆଲ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ 2253 ଟଙ୍କା ହେଲା ସିଲିଣ୍ଡର ଦର। ହୋଟେଲରେ ଖାଇଲେ ପକେଟକୁ ବାଧିବ। ଥମିବାର ନାଁ ଧରୁନି ଯୁଦ୍ଧ। ମରିଉପୋଲ, ଦୋନବାସକୁ କବ୍ଜା କରିବା ଲାଗି ରୁଷର ନୂଆ ଗେମ୍ ପ୍ଲାନ୍। କିଭ୍ ଓ ଚେର୍ନିହିଭ୍ରେ ସଂଘର୍ଷ ଜାରି। ମରିଉପୋଲରୁ ଜାପୋରିଜିଆ ଯାଏଁ ଖୋଲିଲା ହ୍ୟୁମାନିଟାରିଆନ୍ କରିଡର। ୟୁରୋପକୁ ଗ୍ୟାସ୍ ସଂଯୋଗ ବନ୍ଦ ପାଇଁ ରୁଷର ଧମକ। ସେପଟେ ଆଜି ବସୁଛି ୟୁରୋପୀୟ ରାଷ୍ଟ୍ରସଂଘ ଓ ଚୀନର ବୈଠକ। ଘନେଇଲା ଶ୍ରୀଲଙ୍କା ସଙ୍କଟ। ହାହାକାର ମଧ୍ୟରେ ସାରା ଦେଶରେ ବିକ୍ଷୋଭ ଓ ଆନ୍ଦୋଳନ। ରାଷ୍ଟ୍ରପତି ଭବନ ନିକଟରେ ବିକ୍ଷୋଭ, ଇସ୍ତଫା ଦାବି, ବ୍ୟାପକ ଭଙ୍ଗାରୁଜା, ବସ୍ ପୋଡ଼ି। ଡିଜେଲ ଅଭାବ ଯୋଗୁଁ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍। ଦୈନିକ 13 ଘଣ୍ଟା ବିଦ୍ୟୁତ କାଟ ପରେ ସ୍ଥିତି ସଙ୍ଗୀନ। ରାଷ୍ଟ୍ରପତିଙ୍କ ପରିବାର ହାତରେ କ୍ଷମତା ଠୁଳ ହୋଇଥିବାରୁ ବଢ଼ିଲା ଅସନ୍ତୋଷ। ଆଜି ଉତ୍କଳ ଦିବସ। ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ଅବିସ୍ମରଣୀୟ ଦିନ। ମହାସମାରୋହରେ ପାଳନ କରୁଛି ଓଡ଼ିଶା। ଏକା ସମୟରେ ବନ୍ଦେ ଉତ୍କଳ ଜନନୀରେ ଗୁଞ୍ଜରିତ ହେବ ରାଜ୍ୟ। ସନ୍ଧ୍ୟା 6ଟାରେ ସମୂହ ଗାନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଆୟୋଜନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସଜେଇ ହୋଇଛି ରାଜଧାନୀ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରେ ହନ୍ତସନ୍ତ ଜନଜୀବନ। ଆଜି ଓ ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଗକୁ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଖସିବ ପାରଦ।